ଆପଣ ନିଶ୍ଚୟ ଭଲ, ବଡ଼ ଓ ନାମୀଦାମୀ ଡିଜାଇନରଙ୍କ କଥା ନିଶ୍ଚୟ ଶୁଣିଥିବେ। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ ଡିଜାଇନରଙ୍କ କଥା କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ଜଣେ ଧନୀ ଡିଜାଇନର ଏପରି ଏକ ହ୍ୟାଣ୍ଡବ୍ୟାଗ୍ ବିକ୍ରି କରୁଛନ୍ତି, ଯେଉଁଥିରେ ମଣିଷର ମେରୁଦଣ୍ଡ ଓ କୁମ୍ଭୀରର ଜିଭ ବ୍ୟବହାର ହୋଇଛି। ଏହି ଡିଜାଇନର ବ୍ୟାଗ୍ର ଦାମ 3,81,000 ଟଙ୍କାରୁ ଅଧିକ ରହିଛି। ଆଉ ଏହି ଡିଜାଇନର ଇଣ୍ଡୋନେସିଆରେ ବସବାସ କରନ୍ତି। ତାଙ୍କର ଦାବି ଯେ ସେ କାନାଡାରୁ ମଣିଷର ହାଡ଼ କିଣିଥିଲେ, କିନ୍ତୁ ସେ କୌଣସି କାଗଜପତ୍ର ଦେଖାଇବାକୁ ମନା କରିଥିଲେ। ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଡିଜାଇନରଙ୍କ ନାମ ଅନରୋଲ ପୁଲ୍ଟ୍ରା ହୋଇଥିଲା ବେଳେ ସେ ଇନଷ୍ଟାଗ୍ରାମରେ ରିଚ୍ କିଡ୍ସର ଗ୍ରୁପରେ ସାମିଲ ଅଛନ୍ତି। ସେ ପ୍ରାୟତଃ ନିଜର ଗ୍ଲାମରିୟସ୍ ଲାଇଫର ଫଟୋ ସୋସିଆଲ ମିଡିଆରେ ସେୟାର କରନ୍ତି। ତେବେ ପୁଲ୍ଟ୍ରା 2016ରେ ଆମେରିକାର ଲସ୍ ଏଞ୍ଜେଲିୟସରେ ଏହି ବ୍ୟାଗକୁ ତିଆରି କରିଥିଲେ। ଏ ବାବଦରେ ତାଙ୍କର ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଲୋକମାନେ ଏହା ଦେଖି ରାଗି ମଧ୍ୟ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।